ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ପୁସ୍ତକ ମହୋତ୍ସବ 2025। ଆଧ୍ୟାତ୍ମିକ, ଭାଷା, ସାହିତ୍ୟ, ଶବ୍ଦକୋଷ, ପ୍ରବେଶିକା ପୁସ୍ତକଠାରୁ ଆରମ୍ଭ ଭଳି କିଭଳି ପୁସ୍ତକର ମାନଙ୍କର ମହାସମ୍ମିଳନୀ ଏହି ପ୍ରଦର୍ଶନୀରେ ଆପଣମାନେ ଦେଖିବାକୁ ପାଇବେ। ସର୍ବନିମ୍ନ 20 ଟଙ୍କା ମୂଲ୍ୟରେ ଏଠି ବହିର ମୂଲ୍ୟ ଆରମ୍ଭ ହେଉଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏ ପୁସ୍ତକ ମହୋତ୍ସବ ଚାଲିବ।
ଆଜି ଆମେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଥିବା ପୁସ୍ତକ ମହୋତ୍ସବରେ ଆସି ପହଞ୍ଚି ଯାଇଛୁ। ଏଠି ଆପଣ ଛୋଟଠାରୁ ଆରମ୍ଭ କରି ସବୁ ପୁସ୍ତକ ପର୍ଯ୍ୟନ୍ତ ପୁସ୍ତକମାନଙ୍କର ମହାସମ୍ମିଳନୀ ଆପଣ ଦେଖିବାକୁ ପାଇବେ। ପ୍ରବେଶିକା ପତ୍ର ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ବହି ପର୍ଯ୍ୟନ୍ତ, କମ୍ପିଟେଟିଭ୍ ଏକ୍ଜାମ୍ ଠାରୁ ଆରମ୍ଭ କରି ମେଡ଼ିକାଲ ବୁକ୍ସ ପର୍ଯ୍ୟନ୍ତ, ଆଉ ଛୋଟ ପିଲାଙ୍କର ବହିଠାରୁ ଆରମ୍ଭ କରିକିନା ଆଉ ବଡ଼ ପିଲାଙ୍କ ବହି ପର୍ଯ୍ୟନ୍ତ ସମସ୍ତ ପୁସ୍ତକର ଏଠି ମହାସମ୍ମିଳନୀ ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭିକେ ଗ୍ଲୋବାଲ ପବ୍ଲିକେସନର ଏଠିକାର ଷ୍ଟଲର ଓନର। ତେବେ ତାଙ୍କ ସହିତ ଆମେ ସିଧା ଆଲୋଚନା କରିବା। ସାର୍, ଆପଣଙ୍କୁ ୟୁବା ସମୟରେ ସ୍ୱାଗତ।
ନମସ୍କାର।
ସାର୍, ଏଠି ସାର୍ କ'ଣ ସାର୍ ରହିଛି ସାର୍ ୟାର?
ଆକ୍ଚୁଆଲି ଆମେ ଭିକେ ଗ୍ଲୋବାଲ ପବ୍ଲିକେସନ୍ ତରଫରୁ ଏଠିକୁ ଆସିଛୁ। ଇଏ ହେଉଛି ନୂଆଦିଲ୍ଲୀର ସଂସ୍ଥା। ଆମେ ଓଡ଼ିଶା ବ୍ରାଞ୍ଚ କଟକରୁ ଆସିଛୁ। ଏଠି ଛୋଟ ଛୁଆଠୁ +3 ବହି ପର୍ଯ୍ୟନ୍ତ ସମସ୍ତ ପ୍ରକାର ବହି ଆମେ ଆଭେଲେବଲ୍ କରିଛୁ ଏବଂ ଡିସପ୍ଲେ ଦେଖେଇଛୁ, ଲୋକମାନେ ଦେଖୁଛନ୍ତି। ଯାହାକି ଗୋଟିଏ ଗ୍ରାମାର କହିଲେ ଏଠି ତିନି ପ୍ରକାର ଗ୍ରାମାର ଆମେ ରଖିଛୁ। ମ୍ୟାଥମେଟିକ୍ସ ସେଭଳି କହିଲେ ଆମେ ତିନୋଟି ଭେରାଇଟିର ଆଣିଛୁ, ଯେମିତି ଜିକେ, ସାଇନ୍ସ, ଫ୍ୟୁଚର୍ସ ଆରମ୍ଭ କରି +2ର ସାମ୍ପଲ୍ ପେପର୍, ଗାଇଡ଼ ଟେକ୍ସଟ ବୁକ୍ଠୁ ଆରମ୍ଭ କରି +3ର NEP ଅନୁସାରେ ଆମେ NEPର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମିଷ୍ଟାର ବହି ପର୍ଯ୍ୟନ୍ତ ଆଣିଛୁ। ଗୋଟେ ଜାଗାରେ ସବୁ ବହି ଡିସପ୍ଲେ କରାହେଇଛି, ଯେଉଁଟାକି ଅନ୍ୟ କ୍ଷେତ୍ରରେ ସମ୍ଭବପର ନୁହଁ।
ସାର୍, ପ୍ରାଇସ୍ କେତେ ରହିଛି, ମିନିମମ୍ ପ୍ରାଇସ୍?
ମିନିମମ୍ ପ୍ରାଇସ୍ ତ ଆମର 110 ଟଙ୍କାରୁ ଆରମ୍ଭ କରି ଏଠି 900, 1000 ପର୍ଯ୍ୟନ୍ତ ଟଙ୍କାର ବହି ଅଛି।
ସାର୍, ଏଇ ଯେଉଁ ବହି ସବୁ ସାର୍, ବେସିକାଲି ବହୁତ ଗୁଡ଼ିଏ ବହି ଲୋକ ପାଆନ୍ତିନି, ଖୋଜିକି ପାଆନ୍ତିନି। ସବୁ ଏଇ ବହିର ସବୁ ଏଇ ଜାଗାରେ ଆସିଲେ ସବୁ ପାଇପାରିବେ?
ଆକ୍ଚୁଆଲି ଯେଉଁଟା କହିଲେ ସତ କଥା। କୌଣସି ବହି ଦୋକାନରେ ଗୋଟେ ଲୋକ ଚାହୁଁଥିବା ବହି ପାଇପାରେ ନାହିଁ କି ଏତେ ସୁବିଧା ଦେଖିପାରେ ନାହିଁ। ଏଇ ବୁକ୍ ଫେୟାର ମାଧ୍ୟମରେ ସେମାନେ ଆସିଲେ ବହିର ସେମାନେ ପିଲାଠୁ ଆରମ୍ଭ କରି ଗାର୍ଡ଼ିଆନ୍ ମାନେ ମୁଁ ଦେଖୁଛି ସମସ୍ତେ ଦେଖୁଛନ୍ତି। ଏହା ବି ଦେଖିବା ଉଚିତ। ସେମାନେ ଗୋଟେ ଗୋଟେ ବହିକି ଦୁଇଥର ତିନିଥର ଦେଖି, ଗୋଟେ ଗୋଟେ ବହି ଏଠି ଭେରାଇଟି ଷ୍ଟଲ୍ ବହୁତ ଦିଲ୍ଲୀଠୁ ଆରମ୍ଭ କରି ବହୁତ ଆଡ଼ୁ ଆସୁଛନ୍ତି ଏବଂ ଗୋଟିଏ ଜାଗାରେ ସମସ୍ତ ବହି ଏତେ ଭେରାଇଟିର ମିଳୁଛି ଯେ ସେମାନେ ମନ ପସନ୍ଦରେ ଦେଖି ନେଉଛନ୍ତି, ଯେଉଁଟାକି କୌଣସି ଦୋକାନରେ ସମ୍ଭବ ନୁହଁ। ଏଇଟା ହିଁ ପୁସ୍ତକ ମେଳାର ସବୁଠୁ ବଡ଼ ରହସ୍ୟ। ଏହା ଏବେ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦିଓ ଆଜି ତୃତୀୟ ଦିନ, ତଥାପି ଭଲ ଅଛି। ଦେଖ, ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ନେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଏଇଠି ଛୋଟ ସବୁ ବହିର ମହାସମ୍ମିଳନୀ ଏଇଠି ପାଇପାରିବେ। ଯେଉଁ ବହି ଆପଣ ପାଇପାରୁନଥିବେ ବାହାରେ, ଏଠି ଆସିଲେ ଆପଣ ତାହା ପାଇପାରିବେ। ନିଶ୍ଚିତ ଭାବରେ ଆସନ୍ତୁ ଏଇ ପୁସ୍ତକ ମହୋତ୍ସବରେ ଆଉ ବୁଲି ଆପଣଙ୍କ ପାଇଁ ପୁସ୍ତକ ନେଇଯାଆନ୍ତୁ। ଧନ୍ୟବାଦ।
ଭୁବନେଶ୍ୱର ଶିବଶଙ୍କର ସିଂଙ୍କ ରିପୋର୍ଟ, ୟୁବା ସମୟ।